ଏମିତିରେ ଆମ ଦେଶରେ ପାଠପଢ଼ା ତ ସେତେବେଳେ ଆରମ୍ଭ ହୋଇଯାଏ ଯେତେବେଳେ ଗୋଟେ ପିଲାର ବସ୍ତା ଉଠାଇବାର ବି ସାହସ ନଥାଏ। ହେଲେ ଜୀବନର ପ୍ରକୃତ ପାଠପଢ଼ା ତ +2 ପରେ ହିଁ ଷ୍ଟାର୍ଟ ହୁଏ। +2 ଟାଇମ୍ରୁ ହିଁ ଗୋଟେ ପିଲା ମଣିଷ ପରି ନୁହେଁ, ଘୋଡ଼ା ଭଳି ଦୌଡ଼ିବାକୁ ବାଧ୍ୟ ହୋଇଯାଏ। ଆଉ ସେ ଘୋଡ଼ା ଆଖିରେ ଗୋଟିଏ ବୋଲି ଲକ୍ଷ୍ୟ ରଖାଯାଏ, ସରକାରୀ ଚାକିରି। ସେମିତି ଗୋଟେ ରେସ୍ ଲାଗିଛି ଓଡ଼ିଶାର ଗୋଟେ ଛୋଟ ସହର କାକଟପୁରରେ।
ଆରେ ବାବା, +2 ତ ଭଲ ମାର୍କରେ ପାସ୍ କରିଗଲୁ, ଏବେ ଆଗକୁ କ'ଣ କରିବୁ?
ବାପା, ତମେ ବ୍ୟସ୍ତ ହୁଅନି, ମୁଁ ହେବି ଓଡ଼ିଶାର ଟପ୍, କରିବି ସରକାରୀ ଚାକିରି, ଆଉ ତମ ପାଇଁ ମା ପାଇଁ ନେବି ଗୋଟେ ବଡ଼ ଘର, ଆଉ ଲୋକମାନଙ୍କର ଭଲ କାମ କରି ପାଇବି ବହୁତ ସାରା ଇଜ୍ଜତ।
ନମସ୍କାର ଅଙ୍କଲ।
ନମସ୍କାର, ନମସ୍କାର।
ଦିନକୁ ଦିନ ପୁରା ଯବାନ ହେବାକୁ ଲାଗିଲେଣି। ଆଉ ସାର୍, ଆପଣ ତ ପୁରା ଏବେ ନ୍ୟୁଜ୍ରେ ପୁରା ଭାଇରାଲ ଆଉ 96% ନାଇଁ, କଂଗ୍ରାଚୁଲେସନ୍। ପୁରା ଫ୍ୟୁଚର ବ୍ରାଇଟ୍ର ପ୍ଲାନିଂ ଅଛି। ଆଁ?
ଆରେ ବାପା, ତୋର କ'ଣ ହେଲା?
ମୋର ଅଙ୍କଲ 58.8%।
କ'ଣ କହିଲୁ, 58%?
ନା ନା ଅଙ୍କଲ, 58.8%।
ଓହୋ, ତୋର ଆଉ ଟେନସନ୍ କ'ଣ? ତୋ ବାପା ତ ଏ ସହର ଜଣାଶୁଣା ବିଜନେସମ୍ୟାନ୍, ଦରକାର ତ ବିଜନେସ୍ ସମ୍ଭାଳିବୁ ଆଉ।
ନା ନା ଅଙ୍କଲ, ସେମିତି କ'ଣ କହୁଛନ୍ତି?
ଆଚ୍ଛା ହଉ, ତମେ ଟିକେ ଦୁଇ ଜଣ କଥା ହଉଥାଅ, ମୁଁ ଟିକେ ଆସୁଛି।
ହଉ, ଯା ଯା।
ଆଜ୍ଞା ମାମା, ଯାଉଛି।
କ'ଣ ଯେ ଗୋଟେ ଥର କଲ୍ ରିସିଭ୍ କରିପାରୁନ କି? ଚାରିଥର ରିଙ୍ଗ କରିବା ପାଇଁ ପଡ଼ିଲାଣି।
ଫୋନ୍ଟା ରୁମ୍ରେ ଥିଲା ସାର୍, ମାଆଙ୍କ ସହ ମୁଁ ରୋଷେଇ କରୁଥିଲି। କହୁନ, କ'ଣ ହେଲା?
ଏଥର +2ରେ 96% ରଖି ପାସ୍ କରିଲି ମ୍ୟାଡ଼ାମ୍। ଏଥର ଜଲ୍ଦି ଜଲ୍ଦି କମ୍ପିଟିସନ୍ ସାରି ଗୋଟେ ଭଲ ଚାକିରି କରି ତମକୁ ଜଲ୍ଦି ଜଲ୍ଦି ବାହା ହେଇଯିବି।
କ'ଣ ସତରେ? ମୁଁ ବି ସେଇ ଦିନକୁ ୱେଟ୍ କରିଛି ସାର୍, କେବେ ଘୋଡ଼ାରେ ଚଢ଼ି ଆସିବ ଆଉ ମୋ ହାତ ଧରି ଆମ ଘରୁ ନେଇଯିବ।
ଠିକ୍ ସେ ରୋମାଣ୍ଟିକ୍ ବି ହେଇପାରୁନ ନା ମ୍ୟାଡ଼ାମ୍। ସାରା ଦୁନିଆ ଝିଅ କହନ୍ତି ମୋ ରାଜକୁମାର ଉଡ଼ିକି ଆସିବ, ହେଲେ ତମେ ଆଜିକାଲି ଘୋଡ଼ା ନୁହେଁ ମ୍ୟାଡ଼ାମ୍, BMW car ଧରି ଆସୁଛନ୍ତି।
ମାରେ, ପାଣି ଟିକେ ନେଇକି ଆସିଲୁ।
ଆଜ୍ଞା ବାପା, ଯାଉଛି। ହଉ ହଉ, ମୁଁ ରଖୁଛି, ବାପା ଡାକିଲେଣି, ମୁଁ ଫୋନ୍ ରଖୁଛି।
ଓଏ ଶୁଣ ଶୁଣ, I love you.
ଆଉ ଲଭ୍ you two. ରଖୁଛି, ବାଏ।
Okay, bye. ଦେଖିଲୁ ତ ମା, ମୁଁ କେମିତି ଜିଜାନ ଲଗେଇ 96% ଆଣିଲି।
ଜାଣିଛି ବାବା, ତୁ ହିଁ ତ ହେଲୁ ଆମ ସାହା ଭରସା, ଯିଏ ଆମକୁ ଏ ଦୁଃଖମୟ ଜୀବନରୁ ବାହାର କରିବ। ଜଲ୍ଦି ଖାଲି ପାଠ ପଢ଼ିକି ଗୋଟେ ବଡ଼ ଚାକିରିଟେ କରିଦେ ବାବା।
ମା, ଆଉ ଟିକେ ଖାଇବା ଆଣିଦେବୁ?
ହଉ, ଠିକ୍ ଅଛି।
ମୋ ପାଇଁ ଟିକେ ଆଣିବ।
ମା, ପୁଣି କାଶ ହେଲା କି?
ଟିକେ ଗଲୁ ଦେଖିଦେଇ ଆସିବୁ ମାକୁ।
ଦେହ ଖରାପ ହଉଛି ମା, ଏତେ କାମ କାହିଁ କରୁଛୁ?
ଆଉ କିଏ କରିବ ବାବା? 7 ବର୍ଷ ହେଲାଣି ତ +2 ପାସ୍କୁ। କେତେ ସ୍ୱପ୍ନ ନ ଦେଖିଥିଲି, ମୋ ପୁଅ ବଡ଼ ଚାକିରିଟେ କରିବ, ଘରକୁ ବୋହୂ ଆସିବ। ହେଲେ ଛାଡ଼।
ଲାଗିଛି ତ ମା, ଦିନ ରାତି ମେହନତ କରୁଛି, ତାପରେ ତମେ ଦେଖେଇ ଶିଖେଇ ସବୁବେଳେ କହୁଛ।
ଯାହା ବି କହୁଛୁ ତ ଭଲ ପାଇଁ କହୁଛୁ ନା, ଏଇ କଥାକୁ ଖରାପ ଭାବିଲେ କ'ଣ ହବ?
ତା ବୋଲି କ'ଣ ସବୁବେଳେ ଏମିତି ଦେଖେଇ ଶିଖେଇ କହିବ?
ଆଉ କ'ଣ କରିବୁ ବାବା, ତୋର କ'ଣ ଅଛି? ସବୁବେଳେ ଖାଇ ଦେଇକି ଲାଇବ୍ରେରୀ ପଳଉଛୁ। ଘର ଲୋକ, ବାହାର ଲୋକ, କେତେ ଲୋକ କେତେ କଥା କହୁଛନ୍ତି। କେବେ ଭାବିଛୁ ଆମକୁ କେମିତି ଲାଗୁଥିବ? ନା, ଘରୁ ବାହାରିଲେ ମୁଣ୍ଡ ତଳକୁ କରି ଯିବାକୁ ପଡ଼ୁଛି ବାବା। ଡେଲି ଡେଲି କିଏ ନା କିଏ ପଚାରୁଛି, ପୁଅ କିଛି କରୁଛି ନା ସେମିତି ବୁଲୁଛି।
ଆଚ୍ଛା ହଉ ମା, ତୁ ଛାଡ଼, ତୋ ଦେହ ଖରାପ ହେଲାଣି, ତୁ ତୁ ଯା ସେପଟେ ରେଷ୍ଟ କରିବୁ, ମୁଁ ରୋଷେଇ କରିଦେଉଛି।
ହଁ, ମୁଁ ଏଇଥିପାଇଁ ପୁଅ ଜନ୍ମ କରିଥିଲି ଆଉ ଏ ଘର କାମ କରିବ ବୋଲି। ଆଉ ଶଳା ଭଲ ହେଇଥାନ୍ତା ଗୋଟେ ଝିଅର ଜନ୍ମ କରିଥିଲି, କିଛି ନହେଲେ ତ ତା ପାଇଁ ଗୋଟେ ଲୋନ୍ କରି ତାକୁ ବାହାଘର କରି ଆମେ ଶାନ୍ତିରେ ବଞ୍ଚି ପାରିଥାନ୍ତୁ। ଇଏ ମୂର୍ଖ ଚଣ୍ଡାଲଟା ପାଇଁ ଚାରି ଚାରିଟା ଲୋନ୍ କରିସାରିଲେଣି। ଭାବିଥିଲି ଭଲ ପାଠ ପଢ଼ି ଭଲ ଚାକିରିଟା କରି ଲୋନ୍ଟା ସୁଝିବ, ହେଲେ ବାବୁଙ୍କର ସବୁବେଳେ ଘର କାମରେ ତାର ମନ ରହିଲା। ପରୀକ୍ଷାକୁ 2 ମାସ ରହିଲା, ବସି ପାଠ ପଢ଼ିଲେ ହୁଅନ୍ତାନି ନା? ଘର ଧନ୍ଦା, ସାଙ୍ଗସାଥି, ମୋବାଇଲ, ଝିଅ ଧନ୍ଦାରେ ତାଙ୍କର ମନ ରହିଲା, ଆଉ ପାଠ ପଢ଼ିବ କେତେବେଳେ? କାହିଁକି କରିବ ଗୁଡ଼ାକ କରିବୁ? ଯା ପାଠ ପଢ଼ିବୁ, ଯା ଯା।
ଆଚ୍ଛା, ଆଖି ବନ୍ଦ କର ତ।
କାହିଁକି?
ଯେତିକି କହିଲି ବୁଝା ଯାଉନି କି? ବନ୍ଦ କର ଆଖି।
ଓକେ ବାବା।
ଆଖି ଖୋଲ ତ।
ଆରେ ୱାଓ, କେତେ ସୁନ୍ଦର ହେଇଛି ସୁଇଟି।
ଭଲ ଲାଗୁଛି ନା?
Thank you so much, sweetie.
କ'ଣ ହେଲା?
ତମେ ମୋତେ ସବୁବେଳେ ଏମିତି ମହଙ୍ଗା ମହଙ୍ଗା ଗିଫ୍ଟ ଦଉଛ, ହେଲେ ଆଜି ଯାଏଁ ମୁଁ ତମକୁ କିଛି ଦେଇପାରିଲିନି ସୁଇଟି।
ଆରେ ପାଗଳ, ସବୁଠୁ ମହଙ୍ଗା ତ ଆମ ରିଲେସନସିପ୍। ଏସବୁ ତ ଦିନେ ନା ଦିନେ ଭାଙ୍ଗିଯିବ, ହେଲେ ଆମ ସମ୍ପର୍କ ସବୁଦିନ ପାଇଁ ଏମିତି ଥିବ, ଯୋଉଟାକି କେବେ ବି ଭାଙ୍ଗିବନି। ଆରେ, ଏବେ ପୁଣି କ'ଣ ହେଲା?
ତମେ ମୋତେ କେବେ ଛାଡ଼ିକି ଯିବନି ତ?
ଦେଖ, ଏମିତି ଛୋଟ ମୋଟ କଥା ମୋତେ ଜମା କହିବନି। ତମେ ମୋତେ ଦୂରେଇ ଦେବାକୁ ଚାହିଁଲେ ବି ମୁଁ କେବେ ବି ଛାଡ଼ିକି ଯିବିନି।
ଆଉ ଯଦି ମୁଁ ଅଫିସର ନ ହେଇପାରିଲି, ତାହେଲେ ତମେ ମୋତେ ଛାଡ଼ିଦେବ?
ହଁ, ତମକୁ ଛାଡ଼ି ଗୋଟେ ରିଚ୍ ପୁଅ ଦେଖି ବାହା ହେଇଯିବି, କେତେ ମଜା ଲାଗିବ ନା? ଆରେ ପାଗଳ, ତମେ ଯଦି କୋଉଠି ସିକ୍ୟୁରିଟି ରହିଲ ନା, ମୋ ପାଇଁ ତମେ ଅଫିସର ହେଇକି ରହିବ, ଆଉ ମୁଁ କେବେ ବି ଛାଡ଼ିକି ଯିବିନି। ହଁ, ଯଦି ଏମିତି ମୁହଁ ଶୁଖେଇ ବସିବ ନା, ମୁଁ ଏବେ ଛାଡ଼ିକି ପଳେଇବି।
ଆଚ୍ଛା ସୁଇଟି, ଗୋଟେ କଥା କହିବି?
କୁହ।
I love you. Hello Sweety, କେମିତି ଅଛ?
ଏ କୋଶ୍ଚିନ୍ ଏବେ ମୋତେ ପଚାରନି। ଏମିତିରେ ବି ମୁଁ କିଛି ଇମ୍ପୋର୍ଟାଣ୍ଟ କଥା କହିବି ବୋଲି କଲ୍ କରିଛି।
କ'ଣ କହୁନ?
କାଲି ମୋତେ ପୁଅ ଘର ଦେଖିବାକୁ ଆସୁଛନ୍ତି, କ'ଣ କରିବି ମୁଁ କିଛି ବୁଝିପାରୁନି।
ସିଧା ସିଧା ମନା କରିଦିଅ, କ'ଣ କରିବ?
କେମିତି ମନା କରିଦେବି ସଞ୍ଜୁ? ଦେଢ଼ ବର୍ଷ ହେଲାଣି ମନା କରି କରି ଆସୁଛି, କେତେବେଳେ ପଢ଼ା ବାହାନା ତ କେତେବେଳେ ପୁଅ ପସନ୍ଦ ହଉନି ବୋଲି। ମୋ ପାଇଁ ଏମିତିରେ ବାବା ବହୁତ ଟେନସନରେ ରହୁଛନ୍ତି। ଏମିତିରେ ବି ବାହାର ଲୋକ ବହୁତ କଥା କହୁଛନ୍ତି କି ବଢ଼ିଲା ଝିଅକୁ ଘରେ ବସେଇ ରଖିଛି ବୋଲି। ଦେଖ ସଞ୍ଜୁ, ମୁଁ ସିଧା ସିଧା କହିଦେଉଛି, ଏଥର ଯଦି ପରୀକ୍ଷାରେ ତମେ ଫେଲ୍ ହେଇଗଲ ନା, ତାହେଲେ ଜାଣିଦବ ଆମ ଭଲ ପାଇବା ବି ଫେଲ୍ ହେଇଗଲା ବୋଲି। ରଖୁଛି।
ସୁଇଟି, ସୁଇଟି, ଶୁଣ ସୁଇଟି। Hello, hello.
ସଞ୍ଜୁମା, ଓ ସଞ୍ଜୁମା, ସଞ୍ଜୁମା।
କ'ଣ ହେଲା ଗୋଲାପ?
ନେଲ ନେଲ, ଆଗ ମିଠାଟା ଖାଇଦେଲ।
କ'ଣ ହେଇଛି?
କଥା କ'ଣ କି ସଞ୍ଜୁମା, ମୋ ପୁଅ ନା ଆଜି ଗୋଟେ ବଡ଼ କାରଟେ କିଣିଛି। ପରୀକ୍ଷା ସରୁ ସରୁ ତ ଚାକିରିଟେ ପାଇଲା, ଆଉ ଚାକିରି କି ଆଜିକି 2 ବର୍ଷ ହେଇଗଲା। ଆଉ କ'ଣ କହିବି, ମୋତେ ଲାଗୁଛି ଭଗବାନଙ୍କର ସବୁ କୃପା ବୋଧେ ଆମ ଘର ଉପରେ ହିଁ ଅଛି। ଆଉ ସଞ୍ଜୁ, ତୁ ତ ଜବ୍ ଫବ୍ କିଛି କରୁନୁ। ପରୀକ୍ଷାକୁ ଆଉ 2 ମାସ ରହିଲା, ଏଥର ପାସ୍ କରିବୁ ନା? ହଁ, ତୋର କ'ଣ ଅଛି, ତୁ ତ 2 ବର୍ଷର ଏକ୍ସପିରିଏନ୍ସ ରଖିଛୁ ନା। ହଉ ଛାଡ଼, ମୋର କ'ଣ ଅଛି? କ'ଣ ଆଉ କହିବି ସଞ୍ଜୁମା, ଯେବେଠୁ ମୋ ପୁଅର ଜବ୍ ଲାଗିଛି ନା, ସେବେଠୁ ଆମ ଘରେ ଖାଲି ଖୁସିର ସାହାନାଇ ବାଜୁଛି। ଖାଲି ଗୋଟେ ଭଲ ଝିଅଟେ ଦେଖି ବାହାଘର କରିଦେଲେ, ସେଇ ସାହାନାଇଟା ବାଜିଗଲେ ମନଟା ପୁରା ଶାନ୍ତି। କଥା କ'ଣ କି ସଞ୍ଜୁର ମା, ଯେଉଁ ଘରେ ଚାକିରିର ସାହାନାଇ ବାଜିନି, ସେ ଘରେ ବାହାଘରର ସାହାନାଇ ବାଜିବାଟା ବି ବହୁତ କଷ୍ଟ। ହଉ ଛାଡ଼, ମୋର କ'ଣ ଅଛି, ଏଇ ନିଅ ମିଠା ଧର। ଆସୁଛି ଭାଇନା, ଆସୁଛି ସଞ୍ଜୁର ମା।
ହଉ ମା, ଯା। ହେ, କାମ ଦେଲୁ। ବହୁତ ନାଁ କରୁଥିଲୁ ଆମର ନା, ସେସବୁ ଇଏ ଆଜି ଶୁଣି ଦେଇ ଚାଲିଗଲା। ଧନ୍ଦା ଲଗେଇଛନ୍ତି।
ଏବେ ତ ଆସିଲ, ଖାଇବନି କି ପଳଉଛ ଯେ?
ନା ନା, ମୁଁ ଖାଇବିନି, ତମେ ସବୁ ଖାଇନିଅ। ପାଲା ଚାଲିଛି ବସିକିରି।
ନେ ବାବା, ଆଗ ଖାଇଦେ, ତାପରେ ପାଠ ପଢ଼ିବୁ।
ତୁ ଖାଇବୁନି କି ମା?
ନାଇଁ, ବାପା ଆସିଲେ ଆମେ ମିଶିକି ଖାଇବୁ। ତମେ ଆସିଗଲ, ବସ, ମୁଁ ଖାଇବା ବାଢ଼ି ଦଉଛି।
ମୋ ଖାଇବାକୁ ଦେଇଦେ। ଖାଇ ଖାଇ ତ ଷଣ୍ଢ ଭଳିଆ ହେଲାଣି, ହେଲେ ଗୋଟେ ପଇସାର ବୁଦ୍ଧି ନାହିଁ। ଷ୍ଟାଇଲ କି ଦେଖ, ତା ଦାଢ଼ି ଗୋଟାକୁ ଦେଖ, ତା ଚୁଟି ଗୋଟାକୁ ଦେଖ, ପୁରା ଲଫଙ୍ଗା ଭଳିଆ ଦେଖାଯାଉଛି। ଦେଖ ଦେଖ, ଆଜିଠୁ ତ ଏମିତି ହେଲେଣି, ଆଉ କାଲି ଯଦି ରୋଜଗାର କରିବ ସେ ଆଉ କ'ଣ ନ ହବ। ହଉ, ତୁ ଗୋଟେ କାମ କର, ତୁ ଏ ପରୀକ୍ଷାରେ ଏମିତି ଫେଲ୍ ହେଇ ଚାଲିଥା। ଆଜି ଘର ଖଣ୍ଡେ ବିକିଦେଲୁ, ଶେଷରେ କାଲି ତୋ ମାଆକୁ ବିକିଥିବୁ ଆଉ କ'ଣ।
ବାପା, ତମେ ଲିମିଟ୍ କ୍ରସ୍ କରୁଛ।
ଆଉ ତୁ କ'ଣ କରୁଛୁ? ତୁ କ'ଣ କରୁଛୁ? ଗ୍ରାଜୁଏସନ୍ 3 ବର୍ଷ ହେଇଗଲାଣି, ଗୋଟେ ପରୀକ୍ଷା ତୁ ପାସ୍ କରିପାରୁଛୁ? ମୋତେ ଲିମିଟ୍ କ୍ରସ୍ କରି ଶିଖଉଛୁ ନୁହଁ?
ଚେଷ୍ଟା ତ କରୁଛି ନା, ମୁଁ ବସିଛି ଖାଲି ଘରେ? ଚେଷ୍ଟା କଲା ପରେ ଯଦି ନ ହୁଏ, ମୁଁ କ'ଣ କରିପାରିବି?
ଓହୋ, ବହୁତ ବଡ଼ ଉପକାର କରୁଛ ବଡ଼ ବାବୁ, ବହୁତ ବଡ଼ ଉପକାର। ଆଉ ଚେଷ୍ଟା କରିବା ଦରକାର ନାହିଁ, ଥାଉ। ଗୋଟେ ପୁଅର କର୍ତ୍ତବ୍ୟ ହେଲା ପୁଅ ଚାକିରି କରି ବାପା ମାଆକୁ ଖୁସିରେ ରଖିବା କଥା। ହେଲେ ଏଠି ଆପଣ କ'ଣ କରୁଛନ୍ତି? ନିଜେ ଘରେ ବସି ଗେମ୍ପା ମାରୁଛନ୍ତି।
ତମେ ବି କୋଉ ବାପା ହେବାର କର୍ତ୍ତବ୍ୟ କରୁଛ କି?
କ'ଣ କହିଲୁ?
ଏ କ'ଣ କଲ ସଞ୍ଜୁ ବାପା?
କ'ଣ କହିଲୁ? ହେଁ?
ଏ କ'ଣ କରୁଛ ସଞ୍ଜୁ?
ଛାଡ଼ ମତେ।
ଛାଡ଼।
ସବୁ ପଇସା ବର୍ବାଦ କରିଦେଲା। ସେ ସବୁ ଘରଟା ବି ତାକୁ ବି ବିକି ଖାଇଦେଲା।
କାହିଁ ହଉଛ ଏ ଛୋଟ?
ଓ, ସବୁ ପଇସା ମୁଁ ବର୍ବାଦ କରୁଛି, ଆଉ ତମେ ଯୋଉ ଡେଲି ଡେଲି ମଦ ପିଇକି ଆସୁଛ, ସେଥିରେ ଆଉ ପଇସା ବର୍ବାଦ ହଉନି।
ତୋ ତ ବେଶୀ ମୁହଁ ଚାଲୁଛି। ହେ।
ଛାଡ଼ି ଦିଅ ସଞ୍ଜୁ ବାପା।
ବାହାର ବାହାର ବାବୁ।
ଏ କ'ଣ କହୁଛ ସଞ୍ଜୁ ବାପା?
ବାହାର, ତୁ ଚୁପ୍ ରହ।
ନାଇଁ।
ତୁମର ମୋ ବଡ଼ କିଛି ଯେମିତି ହେଇଛି।
ସଞ୍ଜୁ।
ଏବେ ବାହାର ବାହାର।
ସଞ୍ଜୁ, ସଞ୍ଜୁ।
ଆବେ ଏ ସଞ୍ଜୁ, ତୁ ଏମିତି ମୁହଁ ଶୁଖେଇକି କାହିଁ ବସିଛୁ ବେ?
ତ ଆଉ କ'ଣ କରିବି?
ବାପା ଯଦି କ'ଣ ରାଗିକି ଟିକେ କହିଦେଲେ, ତା ବୋଲି ତୁ ସେଇ କଥାଟାକୁ ଧରିକି ବସିବୁ? ହାଁ?
ସେମିତି କିଛି ନାହିଁ ରେ, କେବଳ ତତେ ଛାଡ଼ିଦେଲେ ଏ ଦୁନିଆରେ ମୋତେ ବହୁତ ଲୋକ ବହୁତ କଥା ଶୁଣୁଛନ୍ତି ରେ।
ଆଚ୍ଛା ହଉ ଛାଡ଼, ତୁ ଗୋଟେ କାମ କରେ, ସୁଇଟି ସହିତ ଯା ଟିକେ କଥା ହେଇଯିବୁ, ତୋ ମାଇଣ୍ଡଟା ଟିକେ ଫ୍ରେଶ୍ ଲାଗିବ। ଯା ଗଲୁ ତୁ।
ସୁଇଟ୍ ସହ ଆଉ କ'ଣ କଥା ହେବି? ସେ ତ ଆଉ କାହାକୁ ବାହା ହବ ବୋଲି ରେଡ଼ି ହେଇଗଲାଣି। ସେ ସିଧା ସିଧା ମନା କରିଦେଲା କି ଏକ୍ଜାମ୍ କ୍ଲିୟର ନ କଲେ ମୋତେ ଭୁଲିଯିବ ବୋଲି।
ଆବେ କ'ଣ କହୁଛୁ ତୁ? ଏଇ ଏ ସଞ୍ଜୁ, ଆରେ ତୁ ଏମିତି କାନ୍ଦୁଛୁ କାହିଁକି? କାନ୍ଦ ମୋ ଭାଇ, କାନ୍ଦ।
ଆରେ କାନ୍ଦିବି ତ ଆଉ କ'ଣ କରିବି? ଶଳା ଏକ୍ଜାମ୍ରେ କ'ଣ ଫେଲ୍ ହେଇଗଲି, ପୁରା ଜୀବନଟା ଫେଲ୍ ହେଇଗଲା। ସୁଇଟି, ମା, ବାପା, ପଡ଼ୋଶୀ, ବାହାର ଲୋକ, ବହୁତ ଲୋକ ବହୁତ କଥା ଶୁଣାଉଛନ୍ତି ବେ, ମଜାକ ବନେଇ ରଖି ସାରିଲାଣି ମୋର। ଏବେ 10,000 ଭ୍ୟାକେନ୍ସି ବାହାରେ, ସେଥିରେ ପୁଣି 10 ଲକ୍ଷ ଲୋକ ଫର୍ମ ଭରୁଛନ୍ତି, ବାକି 9,90,000 ପିଲାଙ୍କର ହବ କ'ଣ ବେ? ସେଥିରେ ପୁଣି ମୋ ଭଳିଆ କେତେ ପିଲା ଥିବେ, ଫିସ୍ ଭରିବା ପାଇଁ ପାଖରେ ପଇସା ନଥିବ, ବ୍ୟାଙ୍କରୁ ଲୋନ୍ ନେଇ ପାଠ ପଢ଼ୁଥିବେ। ଏସବୁ ପରେ ପିଲା ଭାବେ କି ଘରେ ସପୋର୍ଟ କରିବେ, ହେଲେ ନାହିଁ, ଘରେ ତ ଆହୁରି ଦେଖେଇ ଶିଖେଇ କହୁଛନ୍ତି। ଏତେ ଷ୍ଟ୍ରେସ୍ରେ ଗୋଟେ ପିଲା କେମିତି ଏକ୍ଜାମ୍ରେ ପାସ୍ ହବ କେମିତି? ଏସବୁ ଭାବିଲା ବେଳକୁ ନିଜ ଉପରେ ବହୁତ ଘୃଣା ଆସୁଛି ରେ, ବହୁତ ଘୃଣା ଆସୁଛି।
ଆରେ ଏ ସଞ୍ଜୁ, ଏଇ ଏଇ କାନ୍ଦିନି ବେ। ତୁ ଏମିତି ହେବୁ କଲେକ୍ଟର? ହାଁ, ତୁ ଏମିତି ହେବୁ କଲେକ୍ଟର? ଦେଖ, ଏବେ ଟାଇମ୍ କାନ୍ଦିବାର ନୁହେଁ, ତୋ କଲମ ଚଲେଇବାର ସମୟ। ଦେଖ ମତେ ଦେଖ, ଆଉ 2 ମାସ ପରେ ତୋ ପେପର ଅଛି, ତୁ ତା ଉପରେ ଫୋକସ୍ କର ନା ଭାଇ। ଏ ଆଲତୁ ଫାଲତୁ ମ୍ୟାଟରରେ କାହିଁକି ମୁଣ୍ଡ ପୁରଉଛୁ? ଆଉ ଇଏ ଦୁନିଆଦାରୀ ଛାଡ଼, ଇଏ ସବୁ ତ ଜୀବନରେ ଲାଗିକି ହିଁ ରହିଥିବ ମୋ ଭାଇ। ଆଉ ହଁ, ତୁ ଜୀବନଟାକୁ ଯେତିକି ବାଲାନ୍ସ କରିବାକୁ ଚେଷ୍ଟା କରିବୁ ନା, ଜୀବନଟା ସେତେ ବିଗିଡ଼ି ବିଗିଡ଼ି ଯିବ। ଏବେ ଟାଇମ୍ ହେଲା ତୋ ବ୍ୟାଙ୍କ ବାଲାନ୍ସ ବନେଇବାର। ଆଉ ବ୍ୟାଙ୍କ ବାଲାନ୍ସ ଗୋଟେ ଥର ବନିଗଲା ନା ମୋ ଭାଇ, ଲାଇଫଟା ଅଟୋମେଟିକ୍ ବାଲାନ୍ସ ହେଇଯିବ, ଅଟୋମେଟିକ୍। ଏବେ ବୁଝିଲ ତ କଲେକ୍ଟର ବାବୁ, ବ୍ୟାଙ୍କ ବାଲାନ୍ସ ଉପରେ ଫୋକସ୍ କର। ଆଉ ଶୁଣ, ମୁଣ୍ଡକୁ ଅଧିକା ଟେନସନ୍ ଦେ ନା, ବିନା ଟେନସନ୍ ଏବେ ଯାଇକି ପାଠ ପଢ଼େ। ଆଉ ହକ୍ କରିଦେଲି ବୋଲି ବେଶୀ ରୋମାଣ୍ଟିକ୍ ହନା ମ, ସିନ୍ ସରିଲାଣି, ଚାଲେ। ଆରେ ସଞ୍ଜୁ, ଏ ସଞ୍ଜୁ, ଆରେ ଟାଇମ୍ ହେଇଗଲା ମୋ ଭାଇ, ଆସେ ଜଲ୍ଦି।
ଆରେ ଯାଉଛି ଯାଉଛି। ବାପା, ମୁଁ ଆସିଛି। ମା, ମୁଁ ଆସିଛି।
ରହ ଟିକେ ରହ, ନିଆକୁ ରଖ, ଏଟା କାମରେ ଆସିବ ହେଲା, ଯା।
ସବୁବେଳେ ଗୋଟେ ଲେଟ୍ ଗଲା।
ଯାଉଛି ଯାଉଛି, ରହ।
ଆରେ କ'ଣ ମତେ ଗୋଟେ ଏତେ ଟାଇମ୍ ନେଉଛୁ? ତୁ ଏକ୍ଜାମ୍ ଦବୁନି କି ଆଜି? ବସୁନୁ।
ହଉ ଚାଲ ଚାଲ, ବେଶୀ ଗପନି।
ଆଉ ସବୁ ଏକ୍ଜାମ୍ ପାଇଁ ରେଡ଼ି ତ? ଆଉ ଏକ୍ଜାମ୍ଟା ଯାହା କରୁଛୁ କର, କିନ୍ତୁ ଭଲସେ କରିବୁ ହେଲା। ଏବେ ଓହ୍ଲାନ୍ତୁ କଲେକ୍ଟର ବାବୁ, ଆପଣ ଷ୍ଟପେଜ ଆସିଗଲା।
ଆରେ ପାଣି ବୋଟଲ ଅଛି କି?
ନା, କାହିଁ, ଦରକାର କି ତୋର?
ହଁ, ଦରକାର ଅଛି, ଟିକେ ଆଣିଲୁ।
ହଉ ତାହେଲେ ଥା, ମୁଁ ନେଇକି ଆସୁଛି।
ଯାଉଛି ଟିକେ ସୁଇଟି କଲ୍ କରିଦିଏ।
ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ୍, ଆଜି ମୋର ଏକ୍ଜାମ୍, ମୋତେ ଅଲ୍ the best କହିବନି କି?
ହଁ, ଗୁଡ୍ ଲକ୍।
ଆଚ୍ଛା, ଆଜି ଆମେ ଦେଖା ହେଇପାରିବ କି? ପ୍ଲିଜ୍ ମନା କରନି।
ଓକେ, ତମ ଏକ୍ଜାମ୍ ସରୁ, ମୁଁ ବାହାରେ ୱେଟ୍ କରିଥିବି।
Thanks, love you.
ହଉ, ଦେଖା ହେବା ତମ ଏକ୍ଜାମ୍ ପରେ। Okay, bye.
Okay, bye.
ନେ ପି। ଦେଖେ, ଏକ୍ଜାମ୍ ଯେମିତି ପୁରା ଭଲସେ ହୁଏ। ମୁଁ ବି ଯାଇକି ମା ମଙ୍ଗଳାଙ୍କୁ ଡାକି ଦେଇ ଆସିବି।
ହଁ।
ହେଲା, ହଉ ମୁଁ ଯାଉଛି ହେଲା, 3ଟା ବେଳକୁ ମୁଁ ଆସିବି।
ଆରେ ନାଇଁ ନାଇଁ, 3ଟା ବେଳେ ନୁହେଁ, ତୁ 4ଟା ବେଳେ ଆସିବୁ।
କାଇଁ?
ସୁଇଟିକି ଆସୁଛ, ତା ସହିତ କଥା ଥିଲା।
ଓ, ପୁଣି ଖେଳ ଚାଲିଲାଣି ରେ ପୁଅ, ନାଇଁ ଲୁଚି ଲୁଚି?
ସେମିତି କିଛି ନାହିଁ।
ହଉ ଛାଡ଼େ, ଅଲ୍ the best. ତୁ ଭଲସେ ଏକ୍ଜାମ୍ ଦେ, ଯେମିତି ଆମ ଏରିଆରେ ପୁରା ଟପ୍ କରିବୁ। ଠିକ୍ ଅଛି, ମୁଁ ଆସୁଛି।
ଆଉ ତୋ ଏକ୍ଜାମ୍ କେମିତି ହେଲା?
ହଁ, ଭଲ ହେଇଛି। ତୋର?
ହଁ, ବେଷ୍ଟ ଦେଇଛି ଏଥର।
ହଁ, ଯେତେ ଯାହା ବି ହେଲେ ଏଇଟା ଆମର ଲାଷ୍ଟ ଆଟେମ୍ପ୍ଟ ଥିଲା ନା, ଯାହା ବି ହେଲେ ବେଷ୍ଟ ଦେବାର ହିଁ ଥିଲା।
ହଁ ହଉ, ତୁ ଯା, ମୁଁ ତୋ ସହିତ ପରେ କଥା ହେବି। ସୁଇଟି, କେମିତି ଅଛ?
ଭଲ ଅଛି। ଏକ୍ଜାମ୍ କେମିତି ଗଲା ତମର?
ଆଚ୍ଛା।
କ'ଣ ହେଲା କି? ଏକ୍ଜାମ୍ ଭଲ ହେଇନି କି?
ବହୁତ ବଢ଼ିଆ ହେଇଛି ପାଗେଳି। ଏଥର ପୁରା ପେପର ଫୁଲ୍ କରି ଲେଖି ଲେଖି ଆସିଛି। ଏଥର କେହି ବି ନାହିଁ ଯେ ସିଲେକ୍ସନରୁ ମୋତେ କାଢ଼ିପାରିବ।
ସତରେ ସଞ୍ଜୁ, ସିଲେକ୍ସନ୍ ହେଇଯିବ ନା?
ହଁ ରେ ବାବା।
ମୋ ରାଣ ଖାଇ କୁହ ତ।
ପାଗଳ ନା କ'ଣ? ଭରସା ନାହିଁ ତମର ମୋ ଉପରେ?
ନିଜଠି ବି ଅଧିକ ଭରସା ଥିଲା, ହେଲେ।
ହେଲେ? ହେଲେ ପୁଣି କ'ଣ?
ହଉ ଛାଡ଼, ସେ ହେଲେ ଫେଲେ କିଛି ନାହିଁ। ହଉ, ମୁଁ ଯାଉଛି, ପରେ କଥା ହେବା।
ଆରେ ଶୁଣ ତ ଟିକେ, ସେ ଯେଉଁ ପିଲା ଆସିଥିଲା ଦେଖିବା ପାଇଁ, କ'ଣ ହେଲା ତା କଥା?
କିଛି ନାହିଁ, କିଛି ଟାଇମ୍ ମାଗିଦେଇଛି ତମ ରେଜଲ୍ଟ ବାହାରିଲା ଯାଏଁ।
ଆଚ୍ଛା, ଯଦି ରେଜଲ୍ଟ ଭଲ ନୁହେଁ ତାହେଲେ?
ତାହେଲେ କ'ଣ, କିଛି ନା କିଛି ବାହାନା କରିଦେଇଥାନ୍ତି ସବୁଥର ପରି।
ଭାଇ, ପେପର ଲିକ୍ ହେଇଗଲା ଭାଇ, ପେପର ଲିକ୍ ହେଇଗଲା, ପେପର ଲିକ୍ ହେଇଗଲା ଭାଇ। ଭାଇ, ପୁଣି ଏ ବର୍ଷ ଆମର ପେପର ଲିକ୍ ହେଇଯାଇଛି ଭାଇ। ଭାଇ, ପୁଣି ଏ ବର୍ଷ ଆମର ପେପର ଲିକ୍ ହେଇଯାଇଛି ଭାଇ। ପୁରା ମେହନତ ଏ ବର୍ଷ ଆମର ଖରାପ ହେଇଗଲା ଭାଇ। ପୁରା 4 ବର୍ଷ ନଷ୍ଟ ହେଇଗଲା। ଏବେ ଆମେ କ'ଣ କରିବା?
ସୁଇଟି, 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 ଶୁଣ ତ ମୋ କଥା ଟିକେ। ସୁଇଟି, ସୁଇଟି, ଶୁଣ ଟିକେ। ସୁଇଟି, ଶୁଣ ଟିକେ।
କ'ଣ ଶୁଣିବି ସଞ୍ଜୁ? ଆଉ କ'ଣ ବାକି ରହିଗଲା ଶୁଣିବାକୁ?
ଆରେ ବାବା, ଏଥିରେ ମୋର ଭୁଲ କ'ଣ ଅଛି? ମୁଁ କ'ଣ କରିପାରିବି?
ଭୁଲ କାହାର ନାହିଁ ସଞ୍ଜୁ, ଭୁଲ ହେଲା ସମୟର। ଆମକୁ 2 ବର୍ଷ ତଳେ ବୁଝିଯିବାର ଥିଲା ସଞ୍ଜୁ, କି ଭଗବାନ ବି ଚାହୁଁନାହାନ୍ତି ଆମେ କେବେ ଏକାଠି ହୁଏ ବୋଲି।
ତାମାନେ ଏକ୍ଜାମଟା ତମ ପାଇଁ ବଡ଼, ମୁଁ କ'ଣ କିଛି ନୁହେଁ? ଆମ ଭଲ ପାଇବାରେ କ'ଣ କିଛି ମୂଲ୍ୟ ନାହିଁ? ତମେ ତ ନିଜେ ହିଁ କହୁଥିଲ କି ତମେ ମୋତେ ତଡ଼ି ଦେଲେ ମୁଁ ତମକୁ ଛାଡ଼ିକି ଯିବିନି ବୋଲି। କୁଆଡ଼େ ଗଲା ସେ କଥା ତମର?
ସେଇଟା 7 ବର୍ଷ ତଳର କଥା ଥିଲା ସଞ୍ଜୁ, ଆମେ ସେତେବେଳେ ଛୋଟ ଥିଲେ। ଆଉ ସେ କଥା ଉଠେଇକି ଲାଭ କ'ଣ? ଏବେ ମୁଁ ଘରକୁ ଯାଇ ବାପାଙ୍କୁ କ'ଣ କହିବି? ତମେ ଯୋଉ ଗଭର୍ଣ୍ଣମେଣ୍ଟ ଚାକିରିଆ ପୁଅ ଠିକ୍ କରିଛ, ସିଏ ମୋର ପସନ୍ଦ ନୁହଁ। କାହିଁକି ନା ମୋତେ ଗୋଟେ ବେରୋଜଗାର ପୁଅ ପସନ୍ଦ, ଯାହାର କି ନିଜର କିଛି ଷ୍ଟାଣ୍ଡାର୍ଡ ନାହିଁ। ହଁ ଶୁଣ ସଞ୍ଜୁ, ରିଏଲ୍ ଲାଇଫରେ ବଞ୍ଚିବାକୁ ହେଲେ ନା ଗୋଟେ ଭଲ ଚାକିରି ଦରକାର ସଞ୍ଜୁ, ଭଲ ଚାକିରି ଯୋଉଟା କି ତମ ପାଖରେ ନାହିଁ। ଦେଖ ସଞ୍ଜୁ, ମୋତେ ଦେଖ। ଛୋଟବେଳୁ ବାପା ମୋ ପାଇଁକା ବହୁତ କିଛି କରୁଛନ୍ତି। ମୁଁ ଯାହା ଚାହିଁଛି ମୋତେ ଦେଇଛନ୍ତି। ଆଉ ମୁଁ ଏବେ ଚାହୁଁନି ତାଙ୍କ ମନରେ ମୋ ପାଇଁ କଷ୍ଟ ଆସୁ। ଦେଖ ସଞ୍ଜୁ, ମୁଁ ଜାଣିଛି ତମେ ତମ ଲାଇଫରେ କିଛି ନା କିଛି କରିଦେବ ବୋଲି। ସୋ ପ୍ଲିଜ୍, ଏବେଠୁ ତମେ ମୋତେ ଭୁଲିଯାଅ, ଆଉ ଆ ପରଠୁ ମୋତେ କେବେ ଦେଖା କରିବାକୁ ଚେଷ୍ଟା କରିବନି।
ସୁଇଟି, ସୁଇଟି, ଶୁଣ ତ ମୋ କଥା ଟିକେ। ସୁଇଟି, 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 ସୁଇଟି।
ପଡ଼ିଗଲା ରେ, ପଡ଼ିଗଲା ରେ। ଏ ସଞ୍ଜୁ, ଏ ସଞ୍ଜୁ, ତୋର କଣ ହେଲା? ଏ ତୋର କଣ ହେଲା ରେ?
ଆରେ ଭାଇ, କଣ ହେଲା ତୋର? ଏ କଣ ହେଲା? କଣ ହେଲା ତୋର? କଣ ହେଲା ତୋର?
କଣ ହେଲା ରେ?
ସଞ୍ଜୁ, କଣ ହେଲା ତୋର?
ଏ ସଞ୍ଜୁ,
ସଞ୍ଜୁ, ଆରେ ଏ ସଞ୍ଜୁ, ଉଠୁ। କଣ ହେଲା ତୋର?
କଣ ହେଲା ରେ?
ସଞ୍ଜୁ, କଣ ହେଲା ତୋର?
ଏ ପାଣି ଆଣ ରେ ଜଲ୍ଦି।
ଆରେ ଆଣ ଜଲ୍ଦି, ଏ ଜଲ୍ଦି ଆଣ ଜଲ୍ଦି।
ଏ ତୋର କଣ ହେଲା ରେ?
ଆରେ ଭାଇ, କଣ ହେଲା ତୋର? ହଉ, ତୁ ଗୋଟେ କାମ କର, ତୁ ଏ ପରୀକ୍ଷାରେ ଏମିତି ଫେଲ୍ ହେଇ ଚାଲିଥା। ଆଜି ଘର ଖଣ୍ଡେ ବିକିଦେଲୁ, ଶେଷରେ କାଲି ତୋ ମାଆକୁ ବିକିଥିବୁ ଆଉ କଣ?
ଏବେ ମୁଁ ଘରକୁ ଯାଇ ବାପାଙ୍କୁ କଣ କହିବି? କାହିଁକି ନା ମତେ ଗୋଟେ ବେରୋଜଗାର ପୁଅ ପସନ୍ଦ। ହଁ ଶୁଣ, ଯାହାର କି ନିଜର କିଛି ଷ୍ଟାଣ୍ଡାର୍ଡ ବଞ୍ଚିବାକୁ ହେଲେ ନା ଗୋଟେ ଭଲ ଚାକିରି ଦରକାର ସଞ୍ଜୁ, ଭଲ ଚାକିରି ଯୋଉଟା କି ତମ ପାଖରେ ନାହିଁ।
ଏବେ ଟାଇମ୍ ହେଲା ତୋ ବ୍ୟାଙ୍କ ବାଲାନ୍ସ ବନେଇବା। ଆଉ ବ୍ୟାଙ୍କ ବାଲାନ୍ସ ଗୋଟେ ଥର ବନିଗଲା ନା ମୋ ଭାଇ, ଲାଇଫଟା ଅଟୋମେଟିକ୍ ବାଲାନ୍ସ ହେଇଯିବ, ଅଟୋମେଟିକ୍।
ଆଜି ଘର ଖଣ୍ଡେ ବିକିଦେଲୁ, ଶେଷରେ କାଲି ତୋ ମାଆକୁ ବିକିଥିବୁ ଆଉ କ'ଣ?
ଭଲ ଚାକିରି ଯୋଉଟା କି ତମ ପାଖରେ ନାହିଁ।
ଆବେ ଏ ସଞ୍ଜୁ, ଏଇ ଆରେ ପଡିଯିବୁ ରେ ମୋ ଭାଇ। ସଞ୍ଜୁ, ସଞ୍ଜୁ।
ଓଏ ସଞ୍ଜୁ, ଆରେ ଏଠି ବସି କଣ ଭାବୁଛୁ? ସେପଟେ ବା ତ ନୂଆ କାର ପୂଜା ଚାଲିଛି।
ନାଇଁ ରେ, କିଛି ନାହିଁ, ବାସ୍ ଏମିତି।
ହଁ, ଆଜି ଡେଟ୍ଟା ତୋର ମନେ ଅଛି?
ଆଜି ତ 17 ତାରିଖ।
ହୁଁ, କିଛି ମନେ ପଡୁଛି?
ଓହୋ, ଏକ୍ଜାମ ଦିନ କଥା।
ବାସ୍, ଆଉ ସେଦିନ ଯଦି ମୁଁ ଠିକ ଟାଇମରେ ନ ପହଞ୍ଚିଥାନ୍ତି ନା ପୁଅ, ଏତେବେଳକୁ ତ କାର ପାର୍ଟି ନୁହେଁ, ତ ବର୍ଷିକିଆରେ ଆସି କ୍ଷୀରି ପୁରୀ ସହିତ ଆମ୍ବୁଲ ରାଇତା ପୁରା ଚାଟି ଚାଟି ଖାଇଥାନ୍ତି ଆଉ।
ହଁ ହଉ ଚାଲ, କ୍ଷୀରି ପୁରୀ ତ ନାହିଁ, ହେଲେ କାର ପୂଜାର ଫାଷ୍ଟ ଲଡ଼ୁ ମୁଁ ତତେ ହିଁ ଖୁଆଇବି। ତୁ ନଥିଲେ ନା ସେଦିନ ନା ମୁଁ ବିଜନେସ୍ ଷ୍ଟାର୍ଟ କରିପାରିଥାନ୍ତି, ନା ମୋ ବାପା ମାଆଙ୍କ ସ୍ୱପ୍ନ ପୁରା ହେଇପାରିଥାନ୍ତା। ସେଥିପାଇଁ ବହୁତ ଧନ୍ୟବାଦ ରେ ମୋ ଭାଇ।
ଆବେ ମୁଁ କିଛି କରିନି, ମୁଁ ତ ବାସ୍ ତତେ ଉଧାର ଦେଇଥିଲି, ଆଉ ତୁ ତ ସେଇଟା କେବେଠୁ ମତେ ସୁଝି ସାରିଛୁ। ଆଉ ବାକି ସବୁ ହେଲା ତୋ ମେହନତର ଫଳ। ଏବେ ଚାଲ, ମତେ ଲଡୁ ବି ତ ଖାଇବାର ଅଛି।
ଚାଲ।
ଆରେ ହେଇବା ଅଙ୍କଲ ଆଣ୍ଟି ଆସିଲେଣି।
ନେଲୁ ନେଲୁ ବାବା, ପ୍ରସାଦ ନେ, ନେ ତୁ ନେ। ଚାଲ ଚାଲ, ଜଲ୍ଦି ଯିବା, ଚାଲ ଚାଲ।
ଏତେ ଜଲ୍ଦି କ'ଣ ପାଇଁ ଯେ?
ସେ ଯୋଉ ପଡ଼ିଶା ଘର ଖଡ଼ୁସ ଆଣ୍ଟି ସବୁବେଳେ ଗୋଟେ ଦେଖେଇ ଶିଖେଇ କହୁଥିଲା, ତା ପୁଅ କୋଉ ଗୋଟେ କାର ଆଣିଥିଲା ବୋଲି 2ଟା ଲଡୁ ଆଣିକି ଜବରଦସ୍ତି ମୋତେ ଖୁଆଇକି ଗଲା। ଆଉ ମୋ ପୁଅ ତ ଏତେ ବଡ଼ କାର ଆଣିଛି, ମୁଁ ତାକୁ ପାଞ୍ଚ ପାଞ୍ଚଟା ଲଡୁ ଜବରଦସ୍ତ ଖୁଆଇବି। ଚାଇଲ ଚାଇଲ।
ଆଉ ଆଣ୍ଟି, ମୋ ଲଡୁ?
ହଁ, ଚାଲ, ଘରକୁ ଚାଲ, ଚାଲ ଚାଲ ଚାଲ, ଯିବା ଚାଲ।
ତ ଦେଖିଲେ ତ ଆପଣମାନେ, ଆମ ଘୋଡ଼ାର ଆଖିରୁ ବି ପଟି ଉଠିଗଲା ଆଉ ସେ ବୁଝିଗଲା କି ଏ ଦୁନିଆରେ କେବଳ ସରକାରୀ ଚାକିରି ଫିନିସିଂ ଲାଇନ୍ ନୁହେଁ, ସଫଳତା ଅଟେ। ଏ ଦୁନିଆରେ ଏମିତି ତ ରେସ୍ ଲାଗିକି ହିଁ ରହିଥିବ, ହେଲେ ବାସ୍ ଠିକ୍ ସମୟରେ ସବୁ ଘୋଡ଼ାଙ୍କ ଆଖିରୁ ପଟି ଉଠିବା ଦରକାର।